ବୁଝିଲୁ ରଶ୍ମି, ଏ ହଳଦୀ, ଏ ମେହେନ୍ଦି ଏସବୁ ହଉଛି ନୂଆ ନୂଆ ଫେସନ। ଆଗରୁ ଏମିତି ସବୁ ହଉନଥିଲା ମ। ଏ ଆକାଶ ଆଉ ତା ଘର ଲୋକ ଏଇ ସବୁ ଫଙ୍କସନ କରି ଲୋକଙ୍କୁ ଡାକି ଖାଲି ମଜାମସ୍ତି କରୁଛନ୍ତି। ଏ ବିଧିର କିଛି ମୂଲ୍ୟ ନାହିଁ, ଏସବୁ ମାମୁଲି। ଠିକ ଶାଢ଼ୀ କାନି ତଳୁ ବୋତଲଟା ବାହାର କରୁ କରୁ କୋଉଠୁ କେଜାଣି ଏଡେ ଜୋରେ ପବନ ହେଲା, କବାଟ ଝରକା ସବୁ ପିଟି ହେଇଗଲା। ମୁଁ ପୁରା ଚମକି ପଇଲି ଆଉ ଯୋଉ ଡରିଗଲି, ବୋତଲଟା ମୋ ହାତରୁ ଖସି ପଇଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ହଳଦୀରୁ ମୋର ଏ ଅବସ୍ଥା ହେଲାଣି। ହେଁ, ଆହୁରି ଆଗକୁ ଅଛି, ବାହାଘର ଅଛି, ମେହେନ୍ଦି ଅଛି, କି ହଇରାଣ ହେବି କେଜାଣି ମୁଁ। ମତେ ଲାଗୁଛି ମେହେନ୍ଦିରେ ବୋଧେ ମତେ ମେହେନ୍ଦି ଖାଇବାକୁ ପଡିବ ନା ରଶ୍ମି?
ମା, ତୁ ଏବେଠୁ ଏମିତି ହେଲେ ମୁଁ କଣ କରିବି କହିଲୁ?
ରଶ୍ମି, ରଶ୍ମି, ତୁ ହଉ, ତୁ ଶାନ୍ତ ହ।
ମୁଁ ବୁଝିପାରୁନି ମୋ ସାଙ୍ଗରେ ଏମିତି କାହିଁକି ହଉଛି। ଆଗ ମୁଁ ପୂଜା ପାଇଁ ନଡ଼ିଆ କିଣିକି ଆଣିଥିଲି, ହେଲେ ପୂଜା ହବା ଆଗରୁ ହିଁ ସେ ନଡ଼ିଆ ଭାଙ୍ଗିଗଲା। ଆଉ ଆଜି ତୁ ଦେଖିଲୁ ନା, ଆକାଶଙ୍କ ଦେହରେ ମୋ ନାଁରେ ହଳଦୀ ବି ଲାଗି ପାରିଲାନି। ମୁଁ କଣ କରିବି କିଛି ବୁଝିପାରୁନି। ମତେ ତ ଆଉ ଲାଗୁ ବି ନାହିଁ ଯେ ଆକାଶଙ୍କର ମୋର ଆଉ କେବେ ବାହାଘର ବି ହେଇପାରିବ ବୋଲି। ମୁଁ କଣ କରିବି ମା?
ରଶ୍ମି, କାନ୍ଦେନି, କାନ୍ଦେନି, ଶାନ୍ତ, କାନ୍ଦେନି କହିଲି ପୁରା। ଶୁଣୁ ରଶ୍ମି, ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇକି ଶୁଣ। ବୁଝିଲୁ ରଶ୍ମି, ଏ ହଳଦୀ, ଏ ମେହେନ୍ଦି ଏସବୁ ହଉଛି ନୂଆ ନୂଆ ଫେସନ। ଆଗରୁ ଏମିତି ସବୁ ହଉନଥିଲା ମ। ଏ ଆକାଶ ଆଉ ତା ଘର ଲୋକ ଏଇ ସବୁ ଫଙ୍କସନ କରି ଲୋକଙ୍କୁ ଡାକି ଖାଲି ମଜାମସ୍ତି କରୁଛନ୍ତି। ଏ ବିଧିର କିଛି ମୂଲ୍ୟ ନାହିଁ, ଏସବୁ ମାମୁଲି। ମେନ୍ ଖେଳଟା ହଉଛି ସିନ୍ଦୁର।
ହଁ ମା, ତୁ ଠିକ କହିଲୁ। ଯାହା ବି ହେଇଯାଉ ନା କାହିଁକି, ହେଲେ ଆକାଶଙ୍କ ନାଁର ସିନ୍ଦୁର କେବଳ ମୋ ମଥାରେ ହିଁ ଲାଗିବ। ମତେ ଏବେ ବଞ୍ଚିକୁ ନିଜ ହାତ ମୁଠାକୁ ଆଣିବାକୁ ହିଁ ପଡ଼ିବ।
ମା, ସିଦ୍ଧି, ତୋ ବାପାଙ୍କର କ'ଣ ହେଇଛି ଦିଦି? ସେ କୋଉଠି ଅଛନ୍ତି ଏବେ?
ମାମା, ତମେ ଟେନସନ୍ ନିଅନି। ମୋ ବାପାଙ୍କୁ ମୋ ରୁମ୍ରେ ଶୁଆଇ ଦେଇଛି, ତାଙ୍କର କିଛି ବି ହବନି। ତମେ ଯାଇ ଥରେ ଦେଖା କରିଦେଇ ଆସ।
ଏବେ ତ ଖାଲି ବାହାଘର ଫଙ୍କସନ୍ ଷ୍ଟାର୍ଟ ହେଇଥିଲା, ଆଉ ଏବେଠୁ ପ୍ରୋବ୍ଲେମ୍ ଆସି ଘରେ ବସିଲାଣି।
ଏମିତି ସିଚୁଏସନରେ ଆମେ ଆଉ କ'ଣ କରିପାରିବା ଯେ ଅକ୍ଷୟ ସାର୍ଙ୍କ ଦେହ ବହୁତ ଖରାପ ଅଛି। ଏମିତି କଣ୍ଡିସନରେ ତ ଆମକୁ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ ନା।
ସିଏ ଆମ ଘରେ କେତେ ଦିନ ରହିବେ?
ଦେଖ, ତମମାନଙ୍କୁ ଯାହା ବି ଡିସାଇଡ୍ କରିବାର ଅଛି କର। ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ଯେ ଯେତେବେଳେ ଯାଏ ମୋ ବାପାଙ୍କ ଦେହ ଟିକେ ଠିକ୍ ନ ହେଇଛି, ସେ ଆମ ସାଙ୍ଗରେ ଆମ ଘରେ ରୁହନ୍ତୁ। ମୁଁ ମାନୁଛି ମୋ ବାପାଙ୍କ ପାଇଁ ଆମ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।